ଗୋପାଳପୁରର ଜମି ବ୍ୟବସାୟୀଙ୍କୁ ହତ୍ୟା ପାଇଁ ଦିଆଯାଇଥିଲା କୋଟିଏ ଟଙ୍କାର ସୁପାରି ଏବଂ ସୁଧୀରଙ୍କ ମା କହିଲେ ଝିଆରୀ ହିଁ ମାଷ୍ଟର ମାଇଣ୍ଡ। ଅଲଗା ଜାତିରେ ବିବାହକୁ ବିରୋଧ କରୁଥିଲେ ପୁଅ, ପ୍ରେମିକ ସହ ମିଶି ମାରିଦେଲେ। 9 ଗିରଫ ପରେ ବି 5ଟି ଅସମାହିତ ପ୍ରଶ୍ନ। ଇରାନ ବିରୋଧରେ ପରମାଣୁ ଅସ୍ତ୍ର ବ୍ୟବହାରକୁ ମନା କଲେ ଟ୍ରମ୍ପ। କହିଲେ ବିନା ପରମାଣୁରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛୁ। କ୍ଷତିଗ୍ରସ୍ତ ହୋଇଛି ଇରାନର ନୌସେନା, ପରମାଣୁ ସମ୍ପର୍କିତ ଅନେକ କେନ୍ଦ୍ର। ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ବୋମା ତିଆରି କରିବାକୁ ଦିଆଯିବ ନାହିଁ। ଗିରଫ ଓ ଲୋକ ଲଜ୍ଜା ଭୟରେ ଜୀବନ ହାରିଦେଲେ ଯୁବକ। ନାବାଳିକା ଅପହରଣ ନେଇ ହୋଇଥିଲା ଅଭିଯୋଗ। ବାପା ମାଙ୍କୁ ଥାନାରେ ଅଟକ ରଖିଥିଲା ପୋଲିସ। ଶୋଇବା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଢେଙ୍କାନାଳ ନିମିଧା ଗାଁରେ ଅଭାବନୀୟ ଘଟଣା। ପ୍ରଚଣ୍ଡ ଗ୍ରୀଷ୍ମ ଜଳାରୁ ନିସ୍ତାର ନାହିଁ, ଜାଳି ଦେଉଛି ପଶ୍ଚିମରୁ ଉପକୂଳ। 45 ଡିଗ୍ରୀ ଛୁଇଁପାରେ ପାରଦ। 40 ଉପରେ 24 ସହରର ଦିନ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆହୁରି 15 ଦିନ ପର୍ଯ୍ୟନ୍ତ ମିଳିବନି ତ୍ରାହି। ଏବଂ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କର 53ତମ ଜନ୍ମଦିନ। ସାରା ବିଶ୍ୱରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏକମାତ୍ର ଖେଳାଳି ଭାବରେ ଅନ୍ତର୍ଜାତୀୟ ଟେଷ୍ଟ ଏବଂ ଦିନିକିଆରେ 100 ଶତକ। ନାଁରେ ରହିଛି ସର୍ବାଧିକ ରନ୍ର ରେକର୍ଡ। 2014ରେ ମିଳିଥିଲା ଭାରତ ରତ୍ନ ସମ୍ମାନ।